ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଫକୀର ମୋହନ ୟୁନିଭର୍ସିଟି ପକ୍ଷରୁ, ଯାହା ପଦବୀ ନାଁ ରହିଛି Laboratory Assistant cum Store Keeper ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ଟୋଟାଲି ଉପରେ ପଦବୀ ସଂଖ୍ୟା କହିଲେ ଆଠଟି ପୋଷ୍ଟ ରହିଛି। ଓକେ, କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ସାଲାରୀ ସ୍କେଲ୍ କେତେ, କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ଫକୀରମୋହନ ୟୁନିଭର୍ସିଟି ପକ୍ଷରୁ, ଯାହା ପଦବୀ ଟୋଟାଲି ଉପରେ ରହିଛି ଆଠଟି। କ'ଣ କ'ଣ ଆଠଟି ରହିଛି ନା, Laboratory Assistant cum Store Keeper ପାଇଁ ଚାରିଟି ରହିଛି ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ ଚାରିଟି ରହିଛି। ଟୋଟାଲି ଉପରେ ଆଠଟି ପଦବୀ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି, ଏସ୍ ସି ପାଇଁ, ଏସ୍ ଟି ପାଇଁ ମଧ୍ୟ ରହିଛି ଏବଂ ସେହିଭଳି ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ ମଧ୍ୟ ଏସ୍ ସି, ଏସ୍ ଟି ଏବଂ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି, ମହିଳା ପାଇଁ ମଧ୍ୟ ସଂରକ୍ଷିତ ରହିଛି। ଏଜ୍ ଲିମିଟ୍ କେତେ ହେବା ଦରକାର? Laboratory Assistant cum Store Keeper ପାଇଁ 21ରୁ 32 ବର୍ଷ, ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ 18ରୁ 32 ବର୍ଷ ହେଇଥିବା ଦରକାର। ସାଲାରୀ ସ୍କେଲ୍ କେତେ ରହୁଛି Laboratory Assistant cum Store Keeper ପାଇଁ ନା, 9300ରୁ 34,800, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହିଛି 4200। ଗୋଟେ ଭଲ ସାଲାରୀ ରହିଛି। ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ 4930ରୁ 14,680 ଏବଂ ଗ୍ରେଡ୍ ପେ ମଧ୍ୟ ରହିଛି 1700 ଟଙ୍କା। Okay, Laboratory Assistant cum Store Keeper ପାଇଁ ଆପଣ ବିଏସ୍ସି ଅନର୍ସ କେଉଁଥିରେ କରିଥିବେ, ଏଇ ସବଜେକ୍ଟ ଗୁଡ଼ା ଦେଇଛି। ଇଏ ବଟନୀ ହେଉ ବା କେମିଷ୍ଟ୍ରି ହେଉ ବା ଜୁଲୋଜି ହେଉ ବା ଆପଣଙ୍କର ଜିଓଲୋଜି ହେଉ। ଓକେ, ତ ଏଥିରେ ଆପଣଙ୍କର ଯାହା ବି ଗୋଟେ ଥିବ, ଆପଣ ଆପ୍ଲାଏ କରିପାରିବେ। ଓକେ, ସେଇଭଳି ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ +2 ସାଇନ୍ସ ଥିବା ଦରକାର ବା ଅଲଗା ବି ହେଲେ ବି ଚଳିବ। ଓକେ, ତ ଆପଣ ଆବେଦନ କରିପାରିବେ। ଏଇଟା ରିଟିନ୍ ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଏବଂ ସମାନ କଥା ରହୁଛି ଦୁଇଟି ପଦବୀ ପାଇଁ। କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ ଆପଣମାନଙ୍କ ସହିତ କହିଲି ଏବଂ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ ଏବଂ 10 ବର୍ଷ ରହିଛି ଯେଉଁମାନେ different abled। Okay, mode of selection, କେମିତି ସିଲେକ୍ସନ୍ ହେବେ ନା, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣ ସିଲେକ୍ସନ୍ ହେବେ। Laboratory Assistant cum Store Keeper କଥା ଯଦି କହିବା, ତାହେଲେ ଆପଣଙ୍କର English, Odia, general knowledge, computer knowledge ଏବଂ କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣଙ୍କର ଚୁଜ୍ କରାଯିବ, ସେଇ ସବଜେକ୍ଟରେ ଆପଣ ଟୋଟାଲି ଉପରେ 400 ମାର୍କର ଦେବେ। ଓକେ, ତାପରେ ସ୍କିଲ୍ ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ସେଥିରେ ଅଛି ଇନକ୍ଲୁଡ଼, ତ 50 ମାର୍କ ରହୁଛି। ଟୋଟାଲି 400 ମାର୍କର ଦେବେ। ସେଇଭଳି ଲାବୋରେଟୋରୀ ଆଟେଣ୍ଡାଣ୍ଟଙ୍କ ପାଇଁ ମଧ୍ୟ ରହୁଛି 100 ମାର୍କ, ଯେମିତି ଜେନେରାଲ ନଲେଜ୍, ମ୍ୟାଥମେଟିକ୍ସ ଏବଂ reading and writing English Odia paragraphs ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 100 ମାର୍କ। ଏତିକି। ଓକେ, ସିଲେକ୍ସନ୍ ପ୍ରୋସେସ୍, ତାପରେ ଡକୁମେଣ୍ଟ କ'ଣ ସବମିଟ୍ କରିବେ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ହେଲେ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ବ୍ୟାଙ୍କ ଡ୍ରାଫ୍ଟ କପି, ଅନଲାଇନ୍ ଯେଉଁ ପେମେଣ୍ଟ କରିଥିବେ ତାର କପି ନହେଲେ ଡ୍ରାଫ୍ଟର ଅରିଜିନାଲ୍, ତାକୁ ସଂଲଗ୍ନ କରିବେ। ସେଲ୍ଫ ଆଟେଷ୍ଟେଡ଼ ଫଟୋ ରଖିବେ। ଓକେ, ସେଲ୍ଫ ଆଟେଷ୍ଟେଡ଼ ଦୁଇଟା ଏନଭଲପ୍ ରଖିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର ରହିଲା, ଏସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ପଇସା, କେତେ ଟଙ୍କା ଆପ୍ଲିକେସନ୍ ଫି ରହିଛି ନା, ଏତିକି ଟଙ୍କା, 1000 ଟଙ୍କା ରହିଛି ଜେନେରାଲଙ୍କ ପାଇଁ ଏବଂ SC, ST, DA ପାଇଁ ରହିଛି 500 ଟଙ୍କା। ସେମାନେ ବ୍ୟାଙ୍କ ଡ୍ରାଫ୍ଟ କରିବେ। ବ୍ୟାଙ୍କ ଡ୍ରାଫ୍ଟ ଅନଲାଇନ୍ରେ କରିପାରିବେ, ନହେଲେ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। ଯେମିତି ଅନଲାଇନ୍ରେ ରହିବା ପାଇଁ ଦେଇଛି smartpay.ucoonline.in, ସେଇଭଳି ଆପଣ ଅଫଲାଇନ୍ରେ ମଧ୍ୟ ଯେଉଁ କରିପାରିବେ। ଦେଖନ୍ତୁ, bank draft for nominal is favour of Fakir Mohan University Development Fund ସେ ଟୁ, ଓକେ, II, ଏଇଠି ଆପଣ କରିପାରିବେ। ତାପରେ ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଭିଡ଼ିଓର ଲାଷ୍ଟରେ ଗୋଟେ ଅଛି। ଦେଖନ୍ତୁ, ଇଏ ରହିଛି ଆପ୍ଲିକେସନ୍। ଏଇ ଆପ୍ଲିକେସନ୍କୁ ଗୋଟି ଗୋଟି ଆପଣ ଭରିବେ। ଭରି ସାରିବା ପରେ ଏନଭଲପ୍ ମାଧ୍ୟମରେ ଏନଭଲପ୍ରେ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ପୋଷ୍ଟ ତା ଉପରେ ମେନସନ୍ କରିବେ ଏବଂ ଏଇଟାକୁ ପଠାଇଦେବେ। କେଉଁଠିକି ପଠାଇବେ ନା, ଫକୀର ମୋହନ ୟୁନିଭର୍ସିଟି, ବ୍ୟାସବିହାର, ନୂଆପାଢ଼ୀ, ବାଲେଶ୍ୱର 756020। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହୁଛି 15/2/2019। ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ପଠାଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଏବଂ ଆଦି ଟକ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।